କାଳବୈଶାଖୀ ପ୍ରଭାବରେ ଚୌଦ୍ୱାର ଅଞ୍ଚଳ ବେହାଲ। ଘରେ ପଶିଲା ବର୍ଷା ଓ ନାଳ ନର୍ଦ୍ଦମା ପାଣି। ଭାଙ୍ଗିଲା ଘର, ଭାଙ୍ଗିଲା ଧୂମାବତୀ ନଗର। ଏପରିକି ବର୍ଷା ଜଳରେ ଉବୁଟୁବୁ ହେଲା 55 ନମ୍ବର ଜାତୀୟ ରାଜପଥ। ପ୍ରବଳ ପବନରେ ଭାଙ୍ଗିଲା ବଡ଼ ବଡ଼ ଗଛ, ବିଚ୍ଛିନ୍ନ ହେଲା ବିଦ୍ୟୁତ୍ ସରବରାହ। 2 ଘଣ୍ଟାର କାଳବୈଶାଖୀର ତାଣ୍ଡବ ଜଣାଇଦେଲା ଚୌଦ୍ୱାର ସ୍ଥିତିକୁ। ଆଗକୁ ଆସୁଛି ବର୍ଷା, ତା ପୂର୍ବରୁ ସଚେତନ ନହେଲେ ଚୌଦ୍ୱାରର ପରିସ୍ଥିତି ଆଗକୁ ଆହୁରି ଭୟାବହ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।